ମାନନୀୟ ବାଚସ୍ପତି ମହୋଦୟା, ଗତକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ବହୁତ ସୁନ୍ଦର ଭାବେ ଏ ଗୃହରେ ସମସ୍ତଙ୍କର କିଭଳି ଭାବରେ ରାଜ୍ୟର ବିକାଶ କରିବା କଥା କହିଥିଲେ। ଆମେ ସମସ୍ତେ ଯେହେତୁ ସେ ଆମ ରାଜ୍ୟର ଝିଅ, ତେଣୁ ଆମେ ଭାରତର ରାଷ୍ଟ୍ରପତି ହେଇଛନ୍ତି, ଆମେ ଗର୍ବ ଗୌରବ ଆମେ ନିଶ୍ଚିତ ଭାବେ ଆମେ ସବୁ ଅନୁଭବ କରୁଛୁ। କିନ୍ତୁ ବାଚସ୍ପତି ମହୋଦୟା, କେଉଁଠି ନା କେଉଁଠି ଇଏ ଗୃହରେ ଆମେ ମଧ୍ୟ ଅଛୁ, ଆପଣ ବକ୍ତବ୍ୟରେ ଅନ୍ତତଃ ପକ୍ଷେ ରଖିଥାନ୍ତେ, କିନ୍ତୁ ଆପଣ ତାକୁ ଆପଣ ଆମକୁ ଆଉ କୌଣସି ପ୍ରକାର ଇଏ କଲେ ନାହିଁ। ଆମେ ସମସ୍ତେ ଚାହୁଁଛୁ ଇଏ ପବିତ୍ର ଗୃହରେ ଆମେ ସବୁବେଳେ ଆପଣଙ୍କ ସହିତ ସମର୍ଥନ କରୁଛୁ, ଆମେ କେତେବେଳେ ମଧ୍ୟ ଅସହଯୋଗ କରିନାହୁଁ। କିନ୍ତୁ ଆପଣଙ୍କର ବକ୍ତବ୍ୟରେ ଅନ୍ତତଃ ଏଠିରେ କେତେ ଦଳ ପ୍ରତିନିଧିତ୍ୱ କରୁଛନ୍ତି, ଅନ୍ତତଃ ଆପଣ ତାକୁ ଯଦି ଏବଂ କାଲି ବକ୍ତବ୍ୟରେ ଆମେ ସମସ୍ତେ ସମର୍ଥନ ଆପଣଙ୍କୁ କରୁଛୁ, କିନ୍ତୁ ଆପଣ କାଲି କିଛି ଆମର କୌଣସି ପ୍ରକାର କହିଲେ ନାହିଁ। ଆପଣ ଜାଣିଥିବେ, ଭାରତ ସ୍ୱାଧୀନ ହେବାରେ କଂଗ୍ରେସର ଅବଦାନ ଅତୁଳନୀୟ ଅଛି। ଆପଣ ଯଦି ଏ ଦେଶରେ ଯଦି କିଛି ବିକାଶ ବି ହେଇଛି, ଏ ଦେଶର ଯଦି ବ୍ୟବସ୍ଥା ହେଇଛି, ଏ ଦେଶର ଯଦି ଆଇନ ବ୍ୟବସ୍ଥା ହେଇଛି ବା ପାର୍ଲାମେଣ୍ଟ ଆଉ ବିଧାନସଭାର ଯାହା ଯାହା ଯେତେ ବିକାଶର କାର୍ଯ୍ୟ ହେଇଛି, ଆପଣ ଆମେ ଯେଉଁଠି ଆଜି ଆମେ ବସିଛୁ, କଂଗ୍ରେସ କିଛି କରିନାହିଁ କହୁଛନ୍ତି, ଆଜି ଯେଉଁ ବସିଛୁ ଇଏ ଗୃହରେ ମଧ୍ୟ ସେ ତାଙ୍କର ଅବଦାନ। ତେଣୁ ୟାକୁ ଭୁଲିଯିବା ଉଚିତ ନୁହଁ। ତେଣୁ ଆମେ ସହଯୋଗ କଲୁ କେଉଁଠି ନା କେଉଁଠି, କାହିଁକି ଆପଣ ସହୃଦୟ ସହିତ ଆମେ ନିବେଦନ କରୁଛୁ। ବାଚସ୍ପତି ମହୋଦୟା, କାଲି ଆପଣଙ୍କର ବକ୍ତବ୍ୟରେ ଜାତୀୟ କଂଗ୍ରେସର କୌଣସି ପ୍ରକାର ଆପଣ ସେଠି ଟିପ୍ପଣୀ ରଖିଲେ ନାହିଁ, ବକ୍ତବ୍ୟରେ ଆପଣ ରଖିଲେ ନାହିଁ। ତେଣୁ ଆମେ ଏ ବାବଦରେ ଓଡ଼ିଶାରେ, ଆମ ଦେଶରେ ଆପଣ ଯଦି ଦେଖିବେ, କଂଗ୍ରେସର ଯୋଗଦାନ କିଏ କହିଲେ ମଧ୍ୟ କାଟି ପାରିବେ ନାହିଁ, ଅଛି ଆଉ ରହିବ। ଆଗାମୀ ଦିନମାନଙ୍କରେ ଆମେ ସଂଖ୍ୟା କମ୍ ହେଇଛୁ, ଆଗାମୀ ଦିନରେ ନିଶ୍ଚୟ ଆମର ବଢ଼ିବ। ତେଣୁ ମୁଁ ଭାବୁଛି, ଆପଣଙ୍କୁ ନିବେଦନ କରୁଛି, ଆପଣ କେଉଁଠି ନା କେଉଁଠି ଆମକୁ କାଲିର ଆମେ ଆପଣଙ୍କୁ ସହଯୋଗ ବି କରିଛୁ, କେଉଁଠି ନା କେଉଁଠି ଆପଣ ଆମକୁ କାହିଁକି ପଛ ରହିଲେ, ଆମେ ଇଏ ଅବିଚାର କାହିଁକି ହେଲା ମୁଁ ଜାଣିପାରି ନାହିଁ। କିନ୍ତୁ ମୁଁ ଭାବୁଛି ଆମେ ସବୁବେଳେ ଆପଣଙ୍କ ସହିତ ଆପଣଙ୍କୁ ସହଯୋଗ କରୁଛୁ, ଏ ଗୃହର ଗାରିମାକୁ ଆମକୁ ସବୁବେଳେ ସମ୍ମାନ ଦେଇ ଆସିଛୁ। କିନ୍ତୁ କାଲି ନା କାଲି କେମିତି ଆମର ଦଳକୁ ଆଉ କମ୍ୟୁନିଷ୍ଟ ଦଳକୁ କୌଣସି ପ୍ରକାର ଆପଣ ରଖିଲେ ନାହିଁ, ସେଟା ହିଁ ଆମକୁ ଟିକେ ବ୍ୟଥିତ କଲା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।